ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ମହତିପୁର ଗାଁରେ ଅଗ୍ନିକାଣ୍ଡ ଘଟି ଚକ୍ରଧର ସାମଲଙ୍କ ଦୁଇ ବଖରା ଚାଳଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଘରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଆଜି ମଧ୍ୟାହ୍ନରେ ହଠାତ୍ ଚକ୍ରଧରଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ନିଆଁ ଜଳିବା ଦେଖି ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମବାସୀମାନେ ନିଜ ଉଦ୍ୟମରେ ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିଲା। ପରେ ଖବର ପାଇ ଅଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ଚକ୍ରଧର ଜଣେ ଦିନ ମଜୁରିଆ ହୋଇଥିବା ବେଳେ ତାଙ୍କ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଖବର ପାଇ ଖଇରା ତହସିଲଦାର ଏବଂ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି।
ମହତପୁର ଗାଁରେ ଚକ୍ରଧର ସାମଲଙ୍କ ଘରଟି ନିଆଁ ଲାଗିଛି। ଆପଣ ଘଟଣାସ୍ଥଳରେ ପହଞ୍ଚିଲେ, କେମିତି ଦେଖୁଛନ୍ତି ଘରର କେତେ କ'ଣ କ୍ଷୟକ୍ଷତି?
ଘରଟା ତ ସମ୍ପୂର୍ଣ୍ଣ ଜଳିଯାଇଛି ଆଉ ଲିଭା କାର୍ଯ୍ୟ ଚାଲିଛି।
କେମିତି କ'ଣ ସାର୍ ଲାଗିଲା, କ'ଣ ଖବର?
ନାଇଁ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କେମିତି ଲାଗିଛି। ଯାହା ସ୍ଥାନୀୟ ସୂଚନା ଯେ ସର୍ଟ ସର୍କିଟରୁ ଲାଗିଥାଇପାରେ କିମ୍ବା ରୋଷେଇ ହେଉଥିଲା ଲାଗିଥାଇପାରେ, ଯାହା ଲୋକେ କହୁଛନ୍ତି। ମୁଁ ତ ଆଉ
ପ୍ରାଥମିକ ସ୍ତରରେ ସରକାରୀ ସହାୟତା କ'ଣ ଯୋଗ୍ୟ ହେବ?
ପ୍ରାଥମିକ ସ୍ତରରେ ସରପଞ୍ଚ ବାବୁଙ୍କୁ କହିଛି, ସେମାନେ ତାଙ୍କର ଖାଇବା ପାଇଁକି ବ୍ୟବସ୍ଥା କରିଦେବେ ଆଉ ତହସିଲ ପକ୍ଷରୁ ଯାହା ପାଲ ଦେବା କଥା ଦିଆଯିବ। ଆଉ ତାପରେ ଇନକ୍ୱାରି ପରେ ଯାହା ତାଙ୍କର ହେଇପାରିବ ଆମେ ବ୍ୟବସ୍ଥା କରିବା।
କେତେ କ'ଣ କ୍ଷତି ହେଇଛି?
ଘରଟା ତ ସମ୍ପୂର୍ଣ୍ଣ ଜଳିଯାଇଛି।
କେତେ ବଖରା ଘର?
ଘର 2-3 ବଖରା, ଗୋଟିଏ ଘର ତ ସେଇଟା 3 ବଖରା ହେଇପାରେ।
ସାର୍, ଆପଣ ବିଡ଼ିଓଙ୍କୁ ରିପୋର୍ଟ କରିବେ ସହାୟତା, ସରକାରୀ ସହାୟତା ପାଇଁ?
ହଁ, ତେଣୁ ବିଡ଼ିଓଙ୍କୁ ମୁଁ କହିସାରିଛି ଯେ ସେ ତାଙ୍କର କ'ଣ ଗୋଟେ ବ୍ୟବସ୍ଥା ହେଇପାରିବ।
ହଁ, ମୋ ନାଁ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ମୋ ଘର ଚକମହାସମପୁର। ଇଏ ମହତିପୁରରେ ଚକ୍ରଧର ସାମଲ ଅତ୍ୟନ୍ତ ଗରିବ ଲୋକ ଆଜ୍ଞା। ଆଉ ସେ ତାଙ୍କ ପୁଅ ଏଇ 3 ବଖରା ଘର ଭିତରେ ସେମାନେ ରୁହନ୍ତି। ହଠାତ୍ କି କେମିତି ନିଆଁ ଲାଗିଗଲା, ସର୍ଟ ସର୍କିଟ୍ କି କ'ଣ, ଏପର୍ଯ୍ୟନ୍ତ ତାର କିଛି କାରଣ ଜଣାପଡ଼ୁନାହିଁ। ଆମର ଡିମାଣ୍ଡ ରହୁଛି ଯେ ତାଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ମିଳୁ। ତାଙ୍କର ଆଉ ରହିବା ପାଇଁ ବାସ ଖଣ୍ଡେ ବି ନାହିଁ। ମାନେ ମୁଣ୍ଡ ଗୁଞ୍ଜୁଥିଲେ ଯେଉଁ ଚାଳ ଛପର ଘର, ସେଇ ଖଣ୍ଡଟା ବି ତାଙ୍କର ଚାଲିଗଲା। ସେମାନେ ଆଜିଠାରୁ ବାସ ହରା ହେଇଗଲେ। ଟୋଟାଲ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଆପଣ ଦେଖନ୍ତୁ, କିଛି ବି ନାହିଁ। ଆଉ ଦମକଳ ତ ଏବେ ଆସି ପହଞ୍ଚିଲା, କାରଣ ଖଇରା ନଥିଲା, ଅଡ଼ାରୁ ଆସି ପହଞ୍ଚନ୍ତି ସେମାନେ। ଏବେ ଏପର୍ଯ୍ୟନ୍ତ ବି ଆରମ୍ଭ କରିନାହାନ୍ତି। ଯାହା ବି ହଉ, କିନ୍ତୁ ଜିନିଷପତ୍ର କିଛି ନାହିଁ, ସବୁ ଚାଲିଯାଇଛି। ତାଙ୍କର ବାସନକୁସନ, ଲୁଗାପଟା, ତାଙ୍କର ଆଳି ଅଳଙ୍କାର ଯାହା ବି ଥିଲା, ଘର ଭିତରେ ଯାବତୀୟ ଜିନିଷ, ଘରକରଣା ଜିନିଷ ଯାହା ଥିଲା, ସବୁ କିଛି ନଷ୍ଟ ହେଇଯାଇଛି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଆଜ୍ଞା। ନା, ଗ୍ରାମବାସୀ ସମସ୍ତେ ଉପସ୍ଥିତ ରହିକି କିଏ ମାନେ ବାଲ୍ଟିରେ ପାଣି ବୋହିଛନ୍ତି, ମଟର ଲଗେଇକି ପାଣି ଚଲେଇଛନ୍ତି, କିନ୍ତୁ ନିଆଁକୁ ଆୟତ୍ତ କରିହେଲା ନାହିଁ। ଏବେ ଦମକଳ ପହଞ୍ଚିଲା, ସିଏ ହୁଏତ ନିଆଁକୁ ଆୟତ୍ତ କରିବ। ହଁ, କୌଣସି ଜିନିଷ ରଖି ନାହିଁ, ସବୁ ଜିନିଷ ନଷ୍ଟ ହେଇଯାଇଛି।
କ'ଣ କରିବା, ଯାହା ବିପତ୍ତି ତ ଆସିଛି ଆଉ।
କାନ୍ଦନା କାନ୍ଦନା, ଯାହା ଦରକାର ସାର୍ ନିଜେ ଉପସ୍ଥିତ ଅଛନ୍ତି।
କହିବି କଥା
ଅଙ୍ଗା ଲିଭେଇଛନ୍ତି ସାର୍ ସାଙ୍ଗେ ସାଙ୍ଗେ, ଯାହା ଦରକାର।
ଆସନ୍ତୁ। ହେଲା ପରା।
ବାଲେଶ୍ୱରରୁ ଲୋଚନ ରାଉତଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।